ଆପଣ ପୁରୀ ଯାଉଥିଲେ ଅନେକ ତିକ୍ତ ଅନୁଭୂତି ନେଇ ଫେରୁଥିବେ। ଭକ୍ତଙ୍କ ଗହଳି ଭିତରେ ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଛିଡ଼ା ହେବା, କାଳିଆର ଦର୍ଶନ ପାଇଁ ଠେଲାପେଲା କରିବା, ଏଭଳି ଅନେକ ଅନୁଭୂତି ସାଧାରଣ ଭକ୍ତଙ୍କର ରହିଥିବ। ଆଉ ଯିଏ ସୁଯୋଗ ପାଇ ଶ୍ରୀମନ୍ଦିର ଭିତରକୁ ଚାଲିଗଲା, ସେବାୟତଙ୍କ ଶୋଷଣ ଭଳି ଅଲୋଡ଼ା ଅନୁଭୂତି ବି ପାଇଥିବେ। ଏଣିକି ଶ୍ରୀଜୀଉଙ୍କ ଦର୍ଶନ କିଭଳି ସୁଖଦ ହେବ, ସେଥିପାଇଁ ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ଆଉ ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ଶ୍ରୀମନ୍ଦିର ଭିତରେ ଥିବା ନାଟ ମଣ୍ଡପରେ ସମସ୍ତ ଭକ୍ତ ଏଥର ମହାପ୍ରଭୁଙ୍କ ଆଖି ସହ ଆଖି ମିଶାଇ ନିଜର ଚର୍ମଚକ୍ଷୁ ପବିତ୍ର କରିବେ। ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ହେବ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ, ହଟିବ ଆଲମିରା ଓ ସିନ୍ଦୁକ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଭିନ୍ନ ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ। ପୂର୍ବରୁ ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇଛି। ପରମ୍ପରା ଓ ସେବା ପୂଜାରେ ବିଘ୍ନ ନ ଘଟାଇ ବ୍ୟବସ୍ଥା କରାଯିବ। ଏହା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ବୋଲି ବିଭିନ୍ନ ମହଲରେ କୁହାଯାଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ଇଞ୍ଜିନିୟରିଂ ବିଭାଗ ପରାମର୍ଶଦାତାଙ୍କ ସହ ଆଲୋଚନା କରି ପର୍ଯ୍ୟାୟକ୍ରମରେ ସୁବ୍ୟବସ୍ଥା କରାଯିବ।
ଯାହା ବି ବାଧକ ବର୍ତ୍ତମାନ ରହୁଛି ଲୋକଙ୍କର ଶୃଙ୍ଖଳିତ ଦର୍ଶନରେ, ତା ଉପରେ ବି ଆଲୋଚନା ହେଇଛି ଏବଂ ଆମକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ସମସ୍ତ ନିଯୋଗ ସହିତ ଆଲୋଚନା କରିକି ତାଙ୍କୁ ଅନବୋର୍ଡ଼, ତାଙ୍କ ମତାମତ ନେଇକି ତାଙ୍କ ସହଭାଗିତାରେ କେମିତି ଏ ଶୃଙ୍ଖଳିତ ଦର୍ଶନକୁ ଆହୁରି ଶୃଙ୍ଖଳିତ କରିହେବ ସେ ଦିଗରେ ଆମେ ଆଲୋଚନା କରିବୁ। କ୍ୟୁ ସିଷ୍ଟମ ତ ନୁହଁ, ବଟ୍ ଡେଫିନେଟଲି ଯେଉଁଟା ଡିଟାଚେବଲ୍ ର୍ୟାମ୍ପର ମଡେଲ ଅଛି, ତ ତା ଦେହରେ ଡେଫିନେଟଲି ଗୋଟେ ସେଗ୍ରିଗେଟେଡ୍ ଗୋଟେ ଲାଇନ୍ ଆମର ଯେବେ ହେବ ଭିନ୍ନକ୍ଷମ ପାଇଁ ତ ଭିନ୍ନକ୍ଷମ, ଯେତେବେଳେ ହେବ ଡିସେବଲ୍ଡ, ତା ଉପରେ ବି ଆଲୋଚନା ଡେଫିନେଟଲି ହେଇଛି।
OBCC ତାର ଗୋଟେ ଦେଖେଇବ ଡିଜାଇନ କେମିତି ଏଇଟା କରାଯିବ। ତେଣୁ ଗଜପତି ମହାରାଜ ଏବଂ ଛତିଶା ନିଯୋଗ ବୈଠକରେ ଏଇଟା ମଧ୍ୟ ରହିଛି ଡିଜାଇନଟା ସେ ଦେଖେଇବା ପାଇଁ। ଦେଖେଇଲା ପରେ ଏସବୁ କାର୍ଯ୍ୟ ସମ୍ପାଦନ କରାଯିବ। ତେଣୁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ଆଗମନ ଯେଉଁଭଳି ଭାବରେ ହେଉଛି, ତେଣୁ ଇଏ ନିଶ୍ଚୟ ସମସ୍ତଙ୍କୁ ସହଯୋଗ କରିବ ବୋଲି ଆମର ଆଶା ଏବଂ ରହିଛି।
ବହୁତ ସଂଖ୍ୟକ ଲୋକ ସେ ଜାଗାରେ ହେଉଛନ୍ତି। ସେ ଜାଗାରେ ଶୃଙ୍ଖଳିତ ଭାବରେ ଲୋକ ଯିବା ଦରକାର। ପରିଚାଳନା କମିଟିର ଗୋଟେ ନିଷ୍ପତ୍ତି ହେଇଛି, ସେମାନଙ୍କର ମହିଳାମାନଙ୍କ ପାଇଁ ଧାଡ଼ି ହେବ, ବୟସ୍କ ଲୋକଙ୍କ ପାଇଁ ଧାଡ଼ି ହେବ ଏବଂ ଆମର ଭିନ୍ନକ୍ଷମ ପାଇଁ ଧାଡ଼ି ହେବ ଏବଂ ସର୍ବସାଧାରଣ ପାଇଁ ପୁରୁଷ ଲୋକଙ୍କ ପାଇଁ ଧାଡ଼ି ହେବ। ତେଣୁକରି ସେ କେବେ ହେବ ସେ କାର୍ଯ୍ୟ ଆରମ୍ଭ ହେବ ଆମେ ଆଶା କରୁଛୁ। ଏବଂ ଜିଲ୍ଲାପାଳଙ୍କ ସାଙ୍ଗେ ବି ଆମେ ସେ କଥାବାର୍ତ୍ତା ହେଉଥିଲୁ, ସେ ବି ନିଜେ କହୁଥିଲେ ନାଇଁ ଏଇଟା ଆମେ ଖୁବ୍ ଶୀଘ୍ର ଏହାର ଶୃଙ୍ଖଳା ଆଣିବୁ।